ଜୟ ଜଗନ୍ନାଥ, ନମସ୍କାର। ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମ ଦୈନନ୍ଦିନ ଜୀବନର ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି ଆବଶ୍ୟକତା ସମୟରେ ପ୍ରଥମେ ଆମର ମନେ ପଡ଼ନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆ ତାର ଦୁଃଖ ସୁଖର ସାଥୀ କରିଛି ସେ ଜଗତର ନାଥ ଜଗନ୍ନାଥଙ୍କୁ। ଯାହା କିଛି ମାଗିବାର ଥାଏ, ତାଙ୍କରି ହାତ ପାତି ତାଙ୍କଠାରେ ଅଳି କରିଥାଏ ତାର ଆବଶ୍ୟକତାକୁ। ହେଲେ ବହୁତ ସମୟରେ ଆମେ ଦେଖୁ, ଆମର ଏହି ଆବଶ୍ୟକତା ଗୁଡ଼ିକ ପୂରଣ ହୋଇନଥାଏ। କେତେ ଗୁଡ଼ିଏ ପୂରଣ ହେଇଥାଏ, ଆଉ କେତେ ଗୁଡ଼ିଏ ମଧ୍ୟ ପୂରଣ ଭଗବାନ କରିନଥାନ୍ତି। ସେତେବେଳେ ମନରେ କ୍ଷୋଭ ଆସେ, ଅଭିମାନ ଆସେ ଯେ ଭଗବାନ ମୋ କଥା ଶୁଣୁନାହାନ୍ତି। ଭଗବାନ କହନ୍ତି, ଯେତେବେଳେ ନିସ୍ୱାର୍ଥପର ଭାବରେ ତୁ ଭଗବାନଙ୍କୁ ମାଗିଥାଉ କିଛି, ଭଗବାନ ତାହା ଅଚିରେ ପୂର୍ଣ୍ଣ କରିଥାନ୍ତି। ମାତ୍ର ଆମେ ଯେତେବେଳେ ଏଇ ସାଂସାରିକ ବସ୍ତୁ ମାଗିଥାନ୍ତି, ତାହା ଭଗବାନ ସାଙ୍ଗେ ସାଙ୍ଗେ ଦେଇନଥାନ୍ତି ଏବଂ ଯଦି ଆମର ପ୍ରାପ୍ୟ ଥାଏ, ତାହା ସମୟକ୍ରମେ ଆମକୁ ମିଳିଥାଏ। ମାତ୍ର ଯେତେବେଳେ ଆମେ ଭଗବାନଙ୍କୁ ହିଁ ଚାହିଁଥାନ୍ତି, ତାଙ୍କର ଭଲ ପାଇବାକୁ, ତାଙ୍କ ଆଶୀର୍ବାଦ ଭଗବାନ ନିଶ୍ଚିତ ଭାବରେ ଦେଇଥାନ୍ତି। ଏମିତି ଗୋଟିଏ ଘଟଣା ଘଟିଥିଲା ଗତ ବର୍ଷ ଲକଡାଉନ ସମୟର ଘଟଣା। ସେତେବେଳେ ଗୋଟେ ଭିଡିଓ ଦେଖିଥିଲି, ଯୋଉଥିରେ ଆମର ପୁରୀ ମନ୍ଦିରର ଯିଏ ପୂର୍ବତନ ପ୍ରଶାସକ ଥିଲେ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ସାର୍ଙ୍କର, ଯେ ସେ ଗୋଟିଏ ତାଙ୍କର ବନ୍ଧୁଙ୍କ କଥା କହୁଥିଲେ। ବନ୍ଧୁ କହିଥିଲେ, ଯେତେବେଳେ ଟୁରରେ ଯାଉଥିଲେ ସେତେବେଳେ ତାଙ୍କ ସାଙ୍ଗରେ କଥୋପକଥନର କଥା ଯେ ଯଦି ଭଗବାନ ଜଗନ୍ନାଥ ସବୁ କିଛି ଶୁଣୁଥାନ୍ତି ଏବଂ ତାଙ୍କୁ ମାଗିଲେ ସେ ପ୍ରଦାନ କରନ୍ତି, ତାହେଲେ ଟୁରୁ ଫେରିବା ସମୟରେ ସନ୍ଧ୍ୟାବେଳକୁ ନିଶ୍ଚୟ ତାଙ୍କ ପାଇଁ ମହାପ୍ରସାଦ ପଠେଇଥିବେ। ଏହା କହି ସେମାନେ ଟୁରେ ଚାଲିଗଲେ ଏବଂ ଯେତେବେଳେ ଫେରିଲେ, ଫେରି ଘର ଭିତରେ ଖାଇବାକୁ ମାଗିଲେ। ତାଙ୍କର ଶ୍ରୀମତୀ କହିଲେ, ତଳେ ବାଢ଼ିଦେଲେ ଖାଇବା, ଟେବୁଲ ଉପରେ ଖାଇବାନି। କାହିଁକି ନା ମହାପ୍ରସାଦ ପଠେଇଛନ୍ତି କେହି, ଯାହାକୁ ତୁମେ କହିଥିଲ, ସିଏ ଆଣି ମହାପ୍ରସାଦ ଦେଇଯାଇଛନ୍ତି। ସେ ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଯେ ପ୍ରଭୁ ଜଗନ୍ନାଥ ମନର କଥା ବୁଝିଛନ୍ତି, ସେ ଶୁଣିଛନ୍ତି ଯେ ତାଙ୍କର ଯୋଉ ଇଚ୍ଛା ଥିଲା ମହାପ୍ରସାଦ ପାଇଁ, ତାକୁ ସେ ପୂରଣ କରିଛନ୍ତି। ଏଇ କଥାଟି ଶୁଣିବା ପରେ ମନରେ ଆସିଲା ଯେ ପ୍ରଭୁ ସିନା ତାଙ୍କ କଥା ଶୁଣିଲେ, ତାଙ୍କ ପାଇଁ ମହାପ୍ରସାଦ ପଠେଇଦେଲେ, କିନ୍ତୁ ଆମ ଭଳିଆ ସାଧାରଣ ଲୋକଙ୍କ କଥା କଣ ଭଗବାନ ଶୁଣନ୍ତି? ସେଇ ମହାପ୍ରସାଦ ସତରେ କଣ ଆମ ପାଇଁ କେବେ ପଠେଇବେ? କାହିଁକି ନା ଲକଡାଉନ ସମୟ ଥାଏ, ପୁରୀ ଯିବା ସମ୍ଭବ ନଥାଏ। ସେ ମହାପ୍ରସାଦ ଶୁଣି, ତାର କଥା ଶୁଣି, ତାକୁ ପାଇବାର ଆଗ୍ରହ ବେଶୀ ବେଶୀ ବଢି ଚାଲିଲା ଏବଂ ସେଇ ମହାପ୍ରସାଦର ବାସ୍ନା, ତାର ମହାନତାକୁ ଅନୁଭବ କରି ମନ ଖୋଜି ବୁଲିଲା ଯେ ସେଇ ମହାପ୍ରସାଦ ଟିକେ ମିଳନ୍ତା କି। ସକାଳର ଘଟଣା ଥିଲା ଇଏ। ସନ୍ଧ୍ୟାବେଳେ ହଠାତ୍ ଜଣେ ଆଣିକି ମହାପ୍ରସାଦ କିଛି ଦେଇଗଲେ। ଆଶ୍ଚର୍ଯ୍ୟ ହେଇଗଲି, ପଚାରିଲି, କୋଉଠୁ ଆଣିଲେ? ନା, ପୁରୀ ଜଣେ ସାଙ୍ଗ ଯାଇଥିଲା, ସେ ଆଣି ମତେ ମହାପ୍ରସାଦ ଦେଇଥିଲା ଆଉ ମୁଁ ନେଇ ଆସିଲି ଯେ ସମସ୍ତେ ଟିକେ ଟିକେ ପାଇବେ। କାହିଁକିନା ବର୍ତ୍ତମାନ ଲକଡାଉନ ସମୟରେ କେହି ତ ପୁରୀ ଯାଇପାରୁନାହାନ୍ତି, କେବଳ ବାହାରେ ମହାପ୍ରସାଦ ବିକ୍ରି ହଉଛି। ଆଶ୍ଚର୍ଯ୍ୟ ହେଇଗଲି, ଭଗବାନ ଏମିତି ବି ଆମମାନଙ୍କ ମନ କଥା ବି ବୁଝିପାରନ୍ତି, ପଠେଇ ଦେଇଛନ୍ତି ସୁଦୂରରୁ କୋଉ ଅଚିହ୍ନା ଅଜାଣା ଲୋକ ହାତରେ ଆମ ପାଇଁ ମଧ୍ୟ ମହାପ୍ରସାଦ। ଭାବଭକ୍ତିରେ ହାତ ମୋର ଯୋଡ଼ି ହେଇଗଲା, ମୁଣ୍ଡ ନଇଗଲା ସେଇ ଜଗନ୍ନାଥ ସର୍ବମୟ ଅନ୍ତର୍ଯାମୀଙ୍କ ପାଖରେ। କେବଳ ସେ ଗୋଟିଏ ଦିନର ଘଟଣା ନଥିଲା, ତାର ପରବର୍ତ୍ତୀ ସମୟରେ, ସେଦିନ ତ ପ୍ରଥମେ କେବଳ ଅନ୍ନଭୋଗ ଟିକେ ପାଇଥିଲୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଦିନେ ଆଣି ସେ ଦେଲେ ପୁରା ଥାଳି ଭର୍ତ୍ତି କରି କାନିକା, ଡାଲି, ତରକାରୀ, ଯାହା ବେସର, ଶାଗ, ବିଭିନ୍ନ ପ୍ରକାର ଥାଇ ଗୋଟେ ଥାଳି ଭର୍ତ୍ତି ଭଗବାନଙ୍କ ଜଗନ୍ନାଥଙ୍କର ଅଭଡ଼ା ଭୋଗ ଆଣି ଦେଇଗଲେ। ପୁଣି ଆଶ୍ଚର୍ଯ୍ୟ ହେଇ ପଚାରିଲି, ଆକୁ ତମେ କୋଉଠୁ ପାଇଲ? କେବଳ ସିଏ ତ ଯାଇନାହାନ୍ତି, ପୁଣି ଆଣିଲ କୋଉଠୁ? କହିଲେ କେହି ଜଣେ ବନ୍ଧୁ ବାନ୍ଧବ ତାଙ୍କର ଯିଏକି ଯାଇଥିଲେ ପୁରୀ, ସିଏ ଆଣିଥିଲେ ଏବଂ ତାଙ୍କୁ ଦେଇଥିଲେ। ସିଏ ଲୋକ ଜଣକ ମତେ ଦେଲେ ଗୋଟେ ଥାଳିରେ ବାଢି ଦେଇ। ଆଉ ସେଇ ଯୋଉ ମହାପ୍ରସାଦର ମହକ ସାରା ଘରକୁ ପ୍ରକମ୍ପିତ କରିଥିଲା। ଆଉ ସମସ୍ତେ ଯେତେବେଳେ ଖାଉଥାନ୍ତି, ସମସ୍ତେ ଭାବୁଥାନ୍ତି, ସତରେ କି ସ୍ୱାଦ ତାର, କି ବାସ୍ନା ତାର, ଏମିତି ବୋଧହୁଏ ମହାପ୍ରସାଦ ଆମେ କେବେ ବି ଆଗରୁ ଖାଇନୁ। ବହୁତ ସମୟରେ ପାଇଥିଲେ ମଧ୍ୟ, ବହୁତ ଥର ପୁରୀ ଯାଇଛୁ, ମହାପ୍ରସାଦ ଖାଇଛୁ, କିନ୍ତୁ ତାର ଯୋଉ ସ୍ୱାଦ ଥିଲା, ଯୋଉ ଆମ ଭାବର ଥିଲା ଆଉ ଭଗବାନଙ୍କର ଆଶୀର୍ବାଦର ଯୋଉ ପ୍ରସାଦ ଥିଲା, ତାର ସ୍ୱାଦ ଥିଲା ସବୁଠାରୁ ନିଆରା। ତା ପରଦିନ 2 ଦିନ ପରେ ପୁଣି ଥରେ ପ୍ରସାଦ, ପୁଣି ଶୁଖିଲା ପ୍ରସାଦ କେତେବେଳେ ତ କେତେବେଳେ ପୁଣି ଅନ୍ନ ପ୍ରସାଦ, ଏମିତି ଚାଲିଲା। ପ୍ରତ୍ୟେକ ଦିନେ 2 ଦିନରେ କୋଉଠୁ ନାହିଁ କୋଉଠୁ କେହି ନାହିଁ କେହି ଆଣି ପ୍ରସାଦ ଦେଇ ଯାଉଥିଲେ। କିଏ ମୋର ଜଣାଥାନ୍ତୁ ବା କିଏ ଅଜଣା ବ୍ୟକ୍ତି, ଯାହାଙ୍କର କାହାରି କାହାରି ମାଧ୍ୟମରେ ଆସି ପହଞ୍ଚି ଯାଉଥିଲା ଆମ ପାଖରେ। ଏମିତି ବିଭିନ୍ନ ସମୟରେ ଆସି ପହଞ୍ଚି ଯାଇଥିଲା ଏବଂ ସେଇ ପର୍ଯ୍ୟନ୍ତ ଭଗବାନ ଦେଇ ଚାଲିଲେ, ଯେତେବେଳେ ଆମ ମାନଙ୍କର ଅନ୍ତର ଆତ୍ମା ଶାନ୍ତି ଲାଭ କରିଥିଲା, ଅନ୍ତର ଲଭିଥିଲା, ଯାହା ହଉ ଭଗବାନ କେତେ ଆମ କଥା ଭାବୁଛନ୍ତି, ଆମକୁ ଏତେ ପ୍ରସାଦ ପଠଉଛନ୍ତି। ଆତ୍ମତୃପ୍ତି ହେଲା ପର୍ଯ୍ୟନ୍ତ ଭଗବାନ ଦେଇ ଚାଲିଲେ। ଯେତେବେଳେ ଆମ ମନରେ ଏଇ ଭାବନା ଆସିଲା ଯେ ଭଗବାନଙ୍କର ବହୁତ ଏଥର ପ୍ରସାଦ ପାଇଲୁନି, ଆଉ ଭଗବାନ ଏତେ ଶ୍ରଦ୍ଧାରେ ଆମ ପାଇଁ ଦଉଛନ୍ତି, ଭଗବାନ ଏତେ ବାଟରୁ ଆମ ପାଇଁ ପଠଉଛନ୍ତି, ସେଇ ଯୋଉ ଆତ୍ମତୃପ୍ତିର କଥା ଥିଲା, ତାପରଠୁ ଆସ୍ତେ ଆସ୍ତେ ଭଗବାନଙ୍କର ପ୍ରସାଦ ଦେବା ବନ୍ଦ ହେଇଗଲା ଏବଂ ଭଗବାନ ସେଇ ପର୍ଯ୍ୟନ୍ତ ଦେଇ ଚାଲନ୍ତି ଯେତେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଶ୍ରଦ୍ଧା ଥାଏ ଆଉ ତାକୁ ପାଇବାର ଆକାଂକ୍ଷା ବଳବତ୍ତର ଥାଏ। ଯେତେବେଳେ ଆମ ମନର ଟିକେ କମିଯାଏ ଶ୍ରଦ୍ଧା, ସେଇ ସମୟରେ ଭଗବାନ ତାକୁ ବୋଧହୁଏ ବନ୍ଦ କରିଦିଅନ୍ତି। ଆମକୁ ତୃପ୍ତି କଲା ପର୍ଯ୍ୟନ୍ତ ସେ ଦେଇ ଚାଲିଥିଲେ। ପ୍ରକୃତରେ ଭଗବାନ କେବଳ ବଡ଼ ଲୋକଙ୍କ କଥା ଶୁଣନ୍ତିନି ବା କେହି ଦୂରରୁ ଡାକିଥିଲା ତା କଥା ଶୁଣିଥିଲେ ନୁହେଁ, ପ୍ରତ୍ୟେକଙ୍କ ଆମ କଥା ଶୁଣିଥାନ୍ତି ଆଉ ଆମକୁ ନିଶ୍ଚିତ ଭାବରେ କୌଣସି ନାହିଁ କୌଣସି ପ୍ରକାରେ ତାକୁ ଉପଲବ୍ଧି ମଧ୍ୟ କରେଇଥାନ୍ତି। ସେ ତ ଭାବର ଠାକୁର, ଆମ ସମସ୍ତଙ୍କ ହୃଦୟର ଭାବକୁ ହିଁ ଗ୍ରହଣ କରିଥାନ୍ତି। ତେବେ ଆସନ୍ତୁ ନା, ସେଇ ଭାବର ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଆମ ସମସ୍ତଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ପ୍ରଣତି ଜ୍ଞାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ।